ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମହିଳାଙ୍କ ନାଭି, ଯାହାକୁ ଆମ ଓଡ଼ିଆରେ ନାହି ବୋଲି କହୁଛେ, ନାଭି ବିଷୟରେ। ନାଭିର ଆପଣମାନେ ଜାଣିଥିବେ, ମ୍ୟାକ୍ସିମମ୍ ପୁରୁଷ ଅଛନ୍ତି ଯେଉଁମାନଙ୍କୁ ମହିଳାମାନଙ୍କର ନାଭି ପସନ୍ଦ ଥାଏ, ବହୁତ ଆଟ୍ରାକ୍ଟ କରିଥାଏ। ତେବେ ୟା ପଛରେ କ'ଣ ରହିଛି କାରଣ? ଯଦି ଆପଣଙ୍କର ପର୍ସନାଲ ଯେଉଁ ଫିମେଲ୍ ପାର୍ଟନର ବା ସ୍ତ୍ରୀ ରହିଛନ୍ତି, ତାଙ୍କର ନାଭି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ନାଭି ସହିତ କିଛି ଏପଟ ସେପଟ କରୁଛନ୍ତି, ଠିକ୍ଠାକ୍ ଅଛି। ଯଦି ସବୁ ମହିଳାଙ୍କ ପ୍ରତି ଆପଣଙ୍କର ଏହା ଦୁର୍ବଳତା ଅଛି, ତାହେଲେ ଆପଣ କ'ଣ କରିବେ, ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓରେ ବା ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦର୍ଶକ ବନ୍ଧୁ, 90 ଭାଗ ପୁରୁଷ ଅଛନ୍ତି ଏ ସଂସାରରେ, 90 ଭାଗ ପୁରୁଷ ଅଛନ୍ତି ଯେଉଁମାନଙ୍କୁ ମହିଳାମାନଙ୍କର ନାଭି ବା ନାହି ଆଟ୍ରାକ୍ଟ କରିଥାଏ। ଆପଣମାନେ ଜାଣିଥିବେ, ମ୍ୟାକ୍ସିମମ୍ ଫିଲ୍ମ ବି ଦେଖିଥିବେ ଯେଉଁଥିରେ ମହିଳାମାନେ ନାହି ଦେଖେଇଥାନ୍ତି ବା ନାଭି ଦେଖେଇଥାନ୍ତି। ସେ ହଟ୍ ସିନ୍ କଥା ହେଉ କି ହଟ୍ ସଙ୍ଗ୍ କଥା ହେଉ, ସବୁଠି ନାଭିର କିଛି ନା କିଛି ଚାହିଦା ଅଛି, ଏକ୍ସଟ୍ରା ଚାହିଦା ଅଛି। ନାଭିକୁ ଦେଖି ପୁରୁଷମାନେ ଆଟ୍ରାକ୍ଟ ହେବା ମଧ୍ୟ ସାଧାରଣ କଥା ହେଇଗଲାଣି। ତେବେ ଏସବୁ ନର୍ମାଲ, କିନ୍ତୁ ଯଦି ଜଣେ ପୁରୁଷ କେବଳ ନାଭି ପାଇଁ ପାଗଳ ହୁଏ, ତାହେଲେ ତାହା ନର୍ମାଲ ନୁହେଁ। ଉଦାହରଣ ସ୍ୱରୂପ, ଆପଣ ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ପାର୍ଟନରର ନାଭିକୁ ଦେଖୁଛନ୍ତି, ଆଟ୍ରାକ୍ଟ ହେଉଛନ୍ତି କିମ୍ବା ନାଭିକୁ ଏନ୍ଜୟ କରୁଛନ୍ତି, ତାହେଲେ କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ଏ ଅଭ୍ୟାସଟା ସବୁ ନାରୀମାନଙ୍କ ପାଇଁ, ତାହେଲେ ଏହା ହେଉଛି ଏକଦମ ଖରାପ କଥା। ଏଭଳି ପରିସ୍ଥିତିରେ ଆପଣ ସାଇକାଟ୍ରିଷ୍ଟ ସହିତ ସାକ୍ଷାତ କରିବା ଆବଶ୍ୟକତା ରହିଛି, ଥେରାପି ନେବାର ଆବଶ୍ୟକତା ରହିଛି। ନାଭି ପ୍ରତି ଆପଣଙ୍କ ଦୁର୍ବଳତା ରହିବା ଆପଣଙ୍କୁ ଫ୍ୟୁଚର ଅସୁବିଧା କରିପାରେ। ମୁଁ କହିଲି, ଆପଣଙ୍କ ସ୍ତ୍ରୀ ପ୍ରତି ଏଇଟା ଠିକ୍ଠାକ୍ ଅଛି, କିନ୍ତୁ ଯଦି ସମସ୍ତଙ୍କ ପ୍ରତି ଏଇଟା ଅଛି, ତାହେଲେ ଏଇଟା କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ରୋଗ। ଆପଣ ନାଭିକୁ ଯେଉଁଭଳି ଭାବରେ ଏନ୍ଜୟ କରିବା କଥା, ଆପଣ ଆପଣଙ୍କ ସ୍ତ୍ରୀର ନାଭି ସହିତ ଏନ୍ଜୟ କରିପାରନ୍ତୁ, ଫିମେଲ୍ ପାର୍ଟନର ଆପଣ ଯିଏ ଅଛନ୍ତି ତାଙ୍କ ସହିତ ଏନ୍ଜୟ କରିପାରନ୍ତୁ, କିନ୍ତୁ ସବୁ ମହିଳାଙ୍କ ପ୍ରତି ଦୁର୍ବଳତା ଆପଣଙ୍କ ପାଇଁ ଖରାପ ସାବ୍ୟସ୍ତ ହେଇପାରେ। ଏଥିପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ନାଭି ଦେଖେଇବା, ନାଭି ପ୍ରତି ଆଟ୍ରାକ୍ଟ ହେବା, ଇଏ ହେଉଛି କମନ୍ କଥା। କିନ୍ତୁ ଏଇ ଯେଉଁ ପରିସ୍ଥିତି କହିଲେ, ଏଇ ପରିସ୍ଥିତି ଦେଇକି ଯଦି ଆପଣ ଗତି କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ପରାମର୍ଶ ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ ଏବଂ କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ 100% ପଚାରିବେ।